ବିଜୟ ମଲ୍ଲ, ସଭାପତି, ଓଡ଼ିଶା ପୁରୁଣା ପେନ୍ସନ୍ ଅଭିଯାନ। ଦେଖନ୍ତୁ, ଆଜି ନୂତନ ବର୍ଷ ଉପଲକ୍ଷେ ଆମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଶୁଭେଚ୍ଛା ଜଣେଇଲୁ। ସାର୍ ବି ଆମକୁ ଶୁଭେଚ୍ଛା ଜଣେଇଲେ, ଖୁସି ହେଲେ। ଏବଂ ଆମେ ମଧ୍ୟ ଯେଉଁ ଓଡ଼ିଶାରେ ସବୁ ପଞ୍ଚାୟତ ବ୍ଲକ୍ ଲେବୁଲରୁ ସରକାରଙ୍କ ଯେକୌଣସି ଯୋଜନା ହେଉଛି, ଆମେ ତାକୁ ସଫଳ ରୂପାୟନ କରୁଛୁ। ସେପରେ ସାର୍ କହିଲେ, ଆପଣମାନେ କାମ କରନ୍ତୁ, ଓଡ଼ିଶା ପାଇଁ ସମର୍ଥ ହୁଅନ୍ତୁ, ମୁଁ ଆପଣଙ୍କର ସବୁ ସୁଖ ଦୁଃଖରେ ଅଛି, ଆପଣମାନଙ୍କର ସବୁ ଦାବି ଯେଉଁ ଅଛି ସେଇଟା ବି ପୂରଣ କରିବେ। ଆମେ ଖୁସି ହେଲୁ ମାନ୍ୟବର ମୁଖ୍ୟମନ୍ତ୍ରୀକି ଭେଟିକି ଯେ ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ଆମମାନଙ୍କର ବହୁତ ଦାବି ଅଛି। ରାଜ୍ୟ ସରକାର ନିହାତି ସାର୍ କହିଛନ୍ତି ବି ଯାହା ଯାହା ଅଛି। ଆମର ଗୋଟେ ବୃହତ ଦାବି 4 ଲକ୍ଷ କର୍ମଚାରୀଙ୍କର ଯେଉଁ ପୁରୁଣା ପେନ୍ସନ୍ ଦାବିଟା ବି ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି। ହେଲ୍ଥ ଇନ୍ସୁରାନ୍ସ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ହେଲ୍ଥ ଇନ୍ସୁରାନ୍ସ ସର୍ବସାଧାରଣ ଜନସାଧାରଣ ପାଇଁ ଲାଗୁ ହେଇଥିଲା, ସରକାରୀ କର୍ମଚାରୀ ଲାଗୁ ହେଇନି, ତା ଉପରେ ମଧ୍ୟ ବିଚାର ଅଛି। ଅନ୍ୟ ଯେଉଁ 6 ଇୟର୍ ଅନ୍ୟ ସବୁ ଦାବି ଅଛି, ଆଶା କି ଏଇ ଯେଉଁ ମାସେ ଦେଢ଼ ମାସ ଭିତରେ ସବୁ ପୂରଣ କରିବେ। ଆମେ ମଧ୍ୟ ପ୍ରତିଶ୍ରୁତି ଦେଲୁ ଯେ ଆମେ ଦିନ ରାତି କାମ କରିକି ଯେଉଁଭଳିଆ କରୋନା ସମୟରେ ବନ୍ୟା ବାତ୍ୟା ହେଉଛି, ଆହୁରି ମନ ଲଗାଇକି ରାଜ୍ୟବାସୀ ପାଇଁ କାମ କରିବୁ। ନା ପେନ୍ସନ୍ ତ ଦେଖନ୍ତୁ, ପେନ୍ସନ୍ 2005ରୁ କେନ୍ଦ୍ର ସରକାର ବନ୍ଦ କରିଦେଇଛନ୍ତି। ରାଜ୍ୟ ସରକାର ଏ ବାବଦରେ ବିଚାରାଧୀନ ଅଛି। ରାଜ୍ୟ ସରକାର ଏ ବାବଦରେ ବହୁତ ବୃହତ ନିଷ୍ପତ୍ତି ନେଇପାରନ୍ତି ବୋଲି ଆମକୁ କହିଲେ।
ନିଶ୍ଚିନ୍ତ ଭାବରେ ଆଜି ଆମ ସମସ୍ତ ପାଇଁ ଗୋଟେ ଐତିହାସିକ ଦିନ, ଯେଉଁଟାକି ଆମର ସ୍ୱପ୍ନ ଥିଲା ମେଟ୍ରୋ ପ୍ରକଳ୍ପ, ତାର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି। ସମସ୍ତଙ୍କ ମନ ଭିତରେ ସୁଖର ଲହରୀ ଖେଳିଯାଇଛି ଏବଂ ଆସିଥିଲୁ ଧନ୍ୟବାଦ ଦେବା ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଗତ ଜଣାଇବା ପାଇଁ, ଅଭିନନ୍ଦନ ଜଣାଇବା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ ଜଣାଇଲୁ, ଧନ୍ୟବାଦ ଜଣାଇଲୁ। ମୁଖ୍ୟମନ୍ତ୍ରୀ ବହୁତ ଖୁସି ବ୍ୟକ୍ତ କଲେ। ଆଜି ବହୁତ ଖୁସି, ଆଜି ଆମର ଭୁବନେଶ୍ୱର ଆଜି ସମସ୍ତଙ୍କ ମୁହଁରେ ଗୋଟେ ଖୁସିର ଲହରୀ ଖେଳିଯାଇଛି। ତାଙ୍କେ ବହୁତ ଦିନର ସ୍ୱପ୍ନ ଆଜି ପୂରଣ ହେଇଛି। ସମସ୍ତେ ବହୁତ ଆଜି ଖୁସି ଅଛନ୍ତି। ଭଗବାନ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ କରନ୍ତୁ, ଏମିତି ସୁସ୍ଥ ରହି ଓଡ଼ିଶାବାସୀଙ୍କ ନିରନ୍ତର ସେବା କରନ୍ତୁ। 24 ନିର୍ବାଚନ ତ ସବୁ ଆପଣଙ୍କ ସାମ୍ନାରେ, ଆପଣ ଦେଖୁଛନ୍ତି କ'ଣ ହେଉଛି କ'ଣ ନାହିଁ। ଭୁବନେଶ୍ୱର ଅବସ୍ଥା ଦେଖନ୍ତୁ। ଯାହା ପ୍ରତିଶ୍ରୁତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଥିଲେ, ସେ ପଟା ବସ୍ତି ବାସିନ୍ଦାଙ୍କ ପାଇଁ ସ୍ଥାୟୀ ପଟା କଥା କୁହନ୍ତୁ, ଯାହା କଚା ପକା ରାସ୍ତା କଥା କୁହନ୍ତୁ, ଯାହା ପ୍ରତିଶ୍ରୁତି ଦେଇଥିଲେ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ସମସ୍ତେ ବର୍ତ୍ତମାନ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି, ଆଉ କାହା କଥା କିଛି କାହାର ବାସ୍ତବ ନାହିଁ। ଆଉ ଯେଉଁମାନେ ବଡ଼ ବଡ଼ କଥା କହୁଥିଲେ, ଆପଣମାନେ ଦେଖୁଥିବେ ଆଜି ଯୁଆଡ଼େ ଯାଉଛନ୍ତି ବିରୋଧ, ସବୁ ଜାଗାରେ ବିରୋଧ। କାରଣ କେଉଁଠି ଥିଲେ ଲୋକ ଆଜି ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଆପଣ ଥିଲେ କେଉଁଠି, କୁଆଡ଼େ ଆସିଛନ୍ତି? ତେଣୁ ଆପଣ ସବୁ ଜିନିଷ ସମସ୍ତଙ୍କ ସାମ୍ନାରେ। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ପୁଣି ଏମିତି ନିରନ୍ତର ଓଡ଼ିଶାବାସୀଙ୍କ ସେବା କରୁଥିବେ।
ମୋ ନାଁ ସୁନନ୍ଦା ସାହୁ, ମୁଁ ଦଶପଲ୍ଲା ପଞ୍ଚାୟତ ସମିତି ଅଧ୍ୟକ୍ଷା ଏବଂ ବିଜୁ ଜନତା ଦଳର ମହିଳା ସଭାନେତ୍ରୀ ଆମ ଦଶପଲ୍ଲା ବ୍ଲକର।
ଆଉ ଦେଖା କଲେ, ନବବର୍ଷର ଶୁଭେଚ୍ଛା ଜଣାଇଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ 2024 ନୂଆବର୍ଷ ପାଇଁ ଆମେ ଶୁଭେଚ୍ଛା ଜଣାଇବା ପାଇଁ ଆସିଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ଆଶୀର୍ବାଦ ମଧ୍ୟ ପାଇକି ଆମେ ଆସିଲୁ।
କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ଯାଅ, ନିଜ ଅଞ୍ଚଳରେ ଭଲ କାମ କର, ଲୋକଙ୍କ ପାଇଁ ସେବା କର, ଏଇ କଥା ଆମକୁ ଜଣାଇଲେ।
ଆଲୋଚନା ଅନ୍ୟ କୌଣସି କଥା ନୁହେଁ, କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଆମେ ଆଜି ଆସିଥିଲୁ ନୂତନ ବର୍ଷର ଶୁଭେଚ୍ଛା ଦେବା ପାଇଁ ଏବଂ ଖୁବ୍ ଖୁସିରେ ଅନ୍ୟ ସମସ୍ତ ବର୍ଷ ଅପେକ୍ଷା ଏ ବର୍ଷ ବହୁତ ଖୁସିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଶୁଭେଚ୍ଛା ବାର୍ତ୍ତାକୁ ଗ୍ରହଣ କଲେ ଏବଂ ଆମେ ଅତି ଆନନ୍ଦିତ ହେଲୁ ସମସ୍ତେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ବର୍ଷର ଶୁଭେଚ୍ଛା ସମସ୍ତଙ୍କୁ ଦେଲେ। କୌଣସି ନିର୍ବାଚନର ଆଲୋଚନା ପ୍ରସଙ୍ଗ ଆଦୌ ନାହିଁ, କେବଳ ଆଜି ନୂତନ ବର୍ଷ 2024ର ଶୁଭେଚ୍ଛା ପାଇଁ ଆମେ ଶୁଭେଚ୍ଛା ବାର୍ତ୍ତା ଦେଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ନୂତନ ବର୍ଷ କେମିତି ଭଲ ହେବ ସେଭଳି ଭାବରେ ଶୁଭେଚ୍ଛା ବାର୍ତ୍ତା ଦେଲେ।